ଆପଣ ଚେୟାରମ୍ୟାନରେ ପକେଇଛନ୍ତି?
ହଁ, ଚେୟାରମ୍ୟାନ୍।
ଆପଣଙ୍କର ସବୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ସାହିର, ଆପଣଙ୍କ ଗଳିର?
ପୁରା ଦିଗପହଣ୍ଡିର ପ୍ରୋବ୍ଲେମ୍ ରହିଛି। ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ, ଯେଉଁଟାକି ଆମର ଏଇଟା ହେଉଛି ଦିଗପହଣ୍ଡି ହେଉଛି ପେଣ୍ଠସ୍ଥଳୀ। କିନ୍ତୁ ଏଇ ପେଣ୍ଠସ୍ଥଳୀରେ ମାନେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିପର୍ଯ୍ୟସ୍ତ ଯେ କହିବାକୁ ନାହିଁ। ଲୋକମାନେ ଟିକେ ଜ୍ୱର ହେଲେ ମଧ୍ୟ ବ୍ରହ୍ମପୁର ଯିବାକୁ ପଡ଼ୁଛି ତାଙ୍କୁ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା ଅବସ୍ଥା ମଧ୍ୟ ସେଇଆ ହେଇଛି। ସ୍କୁଲମାନଙ୍କରେ ଶିକ୍ଷକ ନଥାଉଛନ୍ତି। ଶିକ୍ଷା ତ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ଯେମିତି ସରକାର ଚାହୁଁଛନ୍ତି ଯେ ପିଲାମାନେ କେମିତି ମୂର୍ଖ ହେଇଯାଆନ୍ତୁ, ତାଙ୍କୁ ଆଉ କିଏ ପଚାରିବାକୁ ଲୋକ ନଥାନ୍ତୁ। ଶିକ୍ଷା ବ୍ୟବସ୍ଥା ସେମିତି। ଆଉ କୃଷି ମଧ୍ୟ ଏବେ ଦେଖନ୍ତୁ, ବର୍ଷା ହେଲା, ବର୍ଷା ପାଣିରେ ସମସ୍ତଙ୍କର ଧାନ ଫସଲ ନଷ୍ଟ ହେଇଗଲା। ତା ସାଙ୍ଗରେ ତା ପୂର୍ବରୁ ହେଇଥିଲା କ'ଣ ନା ପାଣି ନଥିଲା, ଯେ କେନାଲର ପାଣି ଆସିବା ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ନାହିଁ। ଯେଉଁମାନେ ଚାଷୀମାନେ କେବଳ ବର୍ଷାକୁ ଚାହିଁକି ରହୁଛନ୍ତି, ସେ ବର୍ଷା ଆସିଲେ ହେଲେ ହିଁ ଜମି ଚାଷ କରୁଛନ୍ତି, ସେ ଅବସ୍ଥା ଅଛି। ଆଉ ଶ୍ରମିକମାନଙ୍କର ମଧ୍ୟ ତାଙ୍କୁ ଠିକ୍ ଭାବରେ କାମ ମିଳୁନି। ଏ ଯେଉଁ ମନରେଗା କାମ ଆସିଛି, ସେ ମନରେଗା କାମରେ ମଧ୍ୟ ଆମର ଠିକ୍ ଭାବରେ ତାଙ୍କୁ କାମ ଦିଆଯାଉନି। ଆଉ ଯେତିକି କାମ ଦିଆହେଉଛି ମଧ୍ୟ ତାଙ୍କୁ ମୂଲ ମଜୁରୀ କମ୍ ଦିଆହେଉଛି। ଆଉ ଖୁବ୍ କମ୍ ଲୋକ କାମ କରେଇକିରି ଅଧିକ ଲୋକର ପଇସା ମଧ୍ୟ ନିଆଯାଉଛି। ତେଣୁ ସବୁ ଭାବରେ ଦିଗପହଣ୍ଡିଟା ଲୁଟ୍ ହେଉଛି। ଆମେ ଚାହୁଁଛୁ ଯେ ଗୋଟେ ବଜାର ହେଉ ଦିଗପହଣ୍ଡିରେ, ଯେଉଁଠିକି ଲୋକମାନେ ବଜାର ସୃଷ୍ଟି ହେଲେ ଲୋକମାନେ ସେଠି କିଣାବିକା କରିବେ, ତାଙ୍କର ଆହୁରି ସ୍ୱଚ୍ଛଳ ଅବସ୍ଥା ଆସିବ। ଲୋକମାନେ ଏବେ ଯେଉଁ କରୋନା ହେଲା, ସେ କରୋନା ଅବସ୍ଥାରେ ତାଙ୍କର ଆର୍ଥିକ ଅବସ୍ଥା ସମସ୍ତଙ୍କର ଦୁର୍ବଳ ହେଇଯାଇଛି। ଲୋକମାନେ, ପିଲାମାନେ ଆଜି ବେରୋଜଗାର ହେଇକରି ଘରେ ବସିଛନ୍ତି। ଆମେ ସେଥିପାଇଁ ଏଇ ସମୟରେ ଆମେ ଡିମାଣ୍ଡ କରିଥିଲୁ ଯେ ଯେଉଁମାନେ ବେରୋଜଗାର ହେଇକି ବସିଛନ୍ତି ତାଙ୍କୁ 7500 ଟଙ୍କା ଲେଖା ଦିଆଯାଉ, ମାସକୁ ଭତ୍ତା ଦିଆଯାଉ, ଆଉ ପ୍ରତି ଲୋକଙ୍କୁ ମୁଣ୍ଡ ପିଛା 10 କେଜି ଲେଖା ଚାଉଳ ଦିଆଯାଉ। ଆମର ଏ ପ୍ରଥମ ଡିମାଣ୍ଡ ଥିଲା। କିନ୍ତୁ ସରକାର ତାକୁ ନ କରିକିରି କେବଳ ଭଣ୍ଡାମି କରିକିରି କାହାକୁ କେଉଁ ବାଟରେ ଠକିବାରେ ଲାଗିଛନ୍ତି। ଏଇଟା ହେଉଛି ସରକାରଙ୍କର ନୀତି। ତେଣୁ କେନ୍ଦ୍ରରେ ବିଜେପି ସରକାର ଯାହା କରୁଛି, ନବୀନ ସାର୍ ତାକୁ ମୁଣ୍ଡ ପେତିକିରି ମାନି ନେଉଛନ୍ତି। ଯେମିତି ପେଟ୍ରୋଲ ଦାମ ବଢ଼ିଲା, ପେଟ୍ରୋଲ ଦାମ ବଢ଼ିଲାରେ ସେ ମାନେ ବିଜୁ ଯେଉଁ ଶଙ୍ଖ ବା ବିଜୁ ଜନତା ଦଳ ଅଛି, ଟିକେ ହେଲେ ପ୍ରତିବାଦ ତା ଉପରେ ମଧ୍ୟ କଲେନି ଯେ କାହିଁକି ଏତେ ବଢ଼ୁଛି। ଆଜି 120।